ସାଉଥର ଗୋଟେ ଫିଲ୍ମ ପୁଷ୍ପା 2 ରିଲିଜ୍ ହେଇଛି। ରିଲିଜ୍ ପରେ ବର୍ତ୍ତମାନ ପୁଷ୍ପା ଆରେଷ୍ଟ ହେଇଯାଇଛି। ଲୋକ କୁହନ୍ତି ଯେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଆସିକି ସୁଟିଂ ହେଇଥିଲା, ତ ମିଟୁ ମିଥୁନଙ୍କ ରାଗରେ ମିଟୁ ମିଥୁନ ତାଙ୍କ ଭାଇଙ୍କ ସହିତ ମିଶି ତାକୁ ଆରେଷ୍ଟ କରିଦେଇଛନ୍ତି।
ଭାଇ, ମୁଁ ଏମିତି କେବେ କରିପାରିବି କି? କାହିଁ କରିବି? ଗୋଟେ ଏଡ଼େ ବଡ଼ ଷ୍ଟାର, ଯାହାକୁ ବିଶ୍ୱ ସିନେମା, ୱାର୍ଲଡ ସିନେମାରେ ଭୁଚାଲ ଆଣିବା ଲୋକଟା ହେଲା ଅଲୁ ଅର୍ଜୁନ, ସୁକୁମାର ସାର୍ ଭୁଚାଲ। ଆଜି ଇଂଲିଶ ପିକ୍ଚର ବି ମାନ୍ଦା ଅବସ୍ଥା ଥିଲା, ଇଣ୍ଡିଆନ୍ ପାନୋରମା ବି ମାନ୍ଦା ଅବସ୍ଥା ଥିଲା। ତ ସେଠି ପୁଷ୍ପା ଆସିକି ଏତିକି ଦେଖେଇଦେଲା ଯେ ସିନେମା କଲେକ୍ସନ୍ କେମିତି ହୁଏ। ବୁଦ୍ଧିଜୀବୀ ମହଲରେ ଥିଲା ଯେ 200 କୋଟି ଟଙ୍କା ଆୟ କରିବ, କିନ୍ତୁ ଅବିକା ଯେଉଁ ଆରେଷ୍ଟ କରେଇଲେ ଯେଉଁମାନେ, ତାଙ୍କ ନିଜ ଭାଇ ପବନ କଲ୍ୟାଣ, ସେ ପଞ୍ଝାଟା, ଯେଉଁମାନେ ଆମେ अपनों ने लूटा गैरों में कहाँ दम था, कश्ती डूबी वहाँ जहाँ पानी कम था। ତ ତାକୁ ଯେଉଁମାନେ ଆରେଷ୍ଟ କରିଛନ୍ତି, ମୁଁ ଏତିକି କହିବି, ସିଏ ତମେ ଅବିକା ହୁଏତ ତାର ବେଲ୍ ନ ହେଇପାରେ, ଜେଲକୁ ପଠେଇ ଦେଇପାର, କିନ୍ତୁ ସତ୍ୟର ଜୟ ହେବ। ଅଲୁ ଅର୍ଜୁନ ଜି ଯେଉଁ ଜେଣ୍ଟିଲମ୍ୟାନ୍, ଯେଉଁ କ୍ୟାରି ମଣିଷ, ଯେଉଁ ଲୋକ ଦଳା ଚକଟାରେ ମରିଛି, ତା ଘରେ 25 ଲକ୍ଷ ଟଙ୍କା ଦେଲେ, ତା ସହିତ କହିଲେ ଯେ ତାଙ୍କ ଫ୍ୟାମିଲିର ସବୁ ଦାୟିତ୍ୱ ମୁଁ ନେବି। କିଏ? ଅଲୁଜି। ମୁଁ ଯେତିକି ଶୁଣିଛି, ମୋ ରୋଲ୍ କଟିଛି। ମୁଁ କିଏ? Who are you? ମୁଁ କିଏ? ମିଟୁ ମିଥୁନ ଗୋଟେ 18 ନମ୍ବର ଗୁଣ୍ଡାରୁ ଆସି ଆଜି ଓଡ଼ିଆ ସିନେମାରେ ନାଁ କରିଛି ଅଳ୍ପ ବହୁତ। ଆଜି ଏତିକି କହିବି ଯେ ତାଙ୍କୁ ଯେଉଁ ହିସାବରେ ଭିତରେ ପୁରାଯାଇଛି, ତା ଉପରେ ଘୋର ପ୍ରତିବାଦ କରାହେବ ଶନି ମହାସେନା ତରଫରୁ ଓଡ଼ିଶା ମାଟିରେ। ମୋ ରୋଲ୍ ଥି ମତଲବ ନାହିଁ, ମୋ ମତଲବ ଅଛି ଅଲ୍ଲୁଜି ତମକୁ ତମ ନିଜ ଘର ଲୋକ ଭିତରେ ପୁରେଇଛନ୍ତି। ଆପଣ ଯାଞ୍ଚ କରନ୍ତୁ, ଆପଣ ଘରେ 10 10ଟା ହିରୋ, କେଇଟା ହିରୋ? 10 10ଟା ହିରୋ।
ଓଡ଼ିଶାରେ ଆପଣ ସୁଟିଂ ସେଟ୍କୁ ଯାଇଥିଲେ, ସୁଟିଂ
ସୁଟିଂ 15 ଦିନ ମୁଁ କରିଥିଲି।
ଆପଣଙ୍କ ସର୍ଟ ବି କଟି ଯାଇଛି।
ନାଇଁ, କଟିଯାଇଛି ପରେ ମୁଁ କନଫର୍ମ ହେଲି ଯେ ତାଙ୍କର ଯେଉଁ ଚଙ୍କଟା ଅଛି, ମୋର ଥିଲା ଫାଇଦ୍ ଫାଜିଲ ସହିତ, ସେଗୁଡ଼ାକ ସବୁ ଆସିବ। ମୁଁ ଯାହା ସିନ୍ ଥିଲା ସେ ସବୁ କ'ଣ 3ରେ ଆସିବ, ମୁଁ ଖବର ପାଇଲି। କିନ୍ତୁ ଖବର ଯେତେବେଳକୁ ପାଇଲି, ମୁଁ ସୋନପୁରରେ ସୁଟିଂ କରୁଥିଲି। ମୁଁ ଖବର ପାଇଲା ପରେ ସେତେବେଳକୁ ମୁଁ ଡିକ୍ଲେୟାର କରିସାରିଲିଣି, ଓଡ଼ିଶା ସାରା ଲୋକ ଉତ୍ତ୍ୟକ୍ତ ହେଇଗଲେଣି, ମିଟୁ ଭାଇ ନାହିଁ। ତ ମୁଁ ସେତେବେଳକୁ ଡିକ୍ଲେୟାର କଲି ଯେ ମୁଁ ଆଉ ଅନ୍ୟ ଭାଷାଭାଷୀ ସିନେମା କରିବି ନାହିଁ।
ଆପଣଙ୍କ ଫ୍ୟାନ୍ ଫଲୋଅର ଯେତିକି ଥିଲେ ମନ ଦୁଃଖ ବି କରିଛନ୍ତି।
ନାଇଁ, ଦୁଃଖ
ଶତ୍ରୁ ଥିଲେ ସେମାନେ କହୁଛନ୍ତି ମିଟୁ ମିଥୁନ ହିଁ ତାକୁ ଭିତରକୁ କରିଦେଇ ଦେଇଛନ୍ତି।
ନାଇଁ, ଶତ୍ରୁ ତ କହିବେ, ମୋତେ ଟିକେ ଭିତରକୁ ନେଇଯାଉନ, ତାକୁ ତ ନେଇଛ, ମୋତେ ନେଇଯାଅ। ମୋର ରିଲେସନ୍ ସାବରମତୀ ଜେଲ୍ ଲରେନ୍ସ ବିଷ୍ଣୋଇ ସହିତ, ସେ କେସ୍ରେ ମୋତେ ବି ଭିତରେ ପୂରେଇ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ସତ୍ୟର ଜୟ ହେବ, ଯେଉଁଟା ଜୟ। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, କମେଣ୍ଟରେ ଯେଉଁ ଲେଖୁଛନ୍ତି ଆପଣମାନେ ସବୁ ଯେ ଅଲୁ ଅର୍ଜୁନ, ସେତେବେଳେ ତ ଲେଖିଥିଲେ ଯାହା ଛାଡ଼, ଏବେ ଯେଉଁ ଲେଖୁଛ ଯେ ମିଟୁ ମିଥୁନ ଅଭିଶାପ ପଡ଼ିଲା, ଏମିତି କୁହନ୍ତୁ ନାହିଁ, କାରଣ ଦୁଃଖ ଟାଇମ୍ରେ।
ଆପଣ କ'ଣ ତାଙ୍କୁ ରାଗ ରଖିନାହାନ୍ତି?
ନା, ରାଗ କାହିଁ ରଖିବି? ମୁଁ ଓଡ଼ିଆ କଳାକାରଟିଏ। ମୋର ଅବିକା ବାବାଜୀ ସିନେମା ଆସିବ, ମୁଖ୍ୟ ରୋଲ୍। ମୋ ଗାଁ ମାଟିରେ ମୁଁ ଜଗନ୍ନାଥଙ୍କ ଛୁଆ। ମୁଁ ଜଗନ୍ନାଥ କହିଛନ୍ତି ତୁ ଏଇଠି ଜନ୍ମ ଦେଇଛି, ତୁ ଏଇଠି କର, ତୁ କାହିଁ ଚିକେନ ଖଣ୍ଡେ ମାଡ଼ି ବସିବାକୁ ଆନ୍ଧ୍ର ପଳେଇଲୁ, ହାତକୁ ମାଇଲେ। ତେଣୁକରି ମହାରାଷ୍ଟ୍ରରେ ମୋତେ ରୋଲ୍ କରିବାର ନାହିଁ। ମୁଁ ଯେତିକି ଦିନ କରିବି ଓଡ଼ିଆ ଲୋକଙ୍କ ପାଇଁ କାମ କରିବି।
ଅଲୁ ଅର୍ଜୁନ ବର୍ତ୍ତମାନ ଆରେଷ୍ଟ ହେଇଗଲେ।
ଅଲୁ ଅର୍ଜୁନ ଆରେଷ୍ଟ ହେଇଗଲେ, ଇମିଡ଼ିଏଟ୍ ସେ ବେଲ୍ ହେବେ, କାରଣ ତାଙ୍କର ଯେଉଁ ଶୁଣନ୍ତୁ, କାନୁନର ଡୋର୍ ଯାହା ହାତରେ ଅଛି, ସେମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଭିତରେ ପୂରେଇ ଦେବେ। କିନ୍ତୁ ପୂରେଇ ଦେବେ, କିନ୍ତୁ ଯେତେବେଳେ ବିନା ସୁବୁଦ୍ଧରେ ବାହାରିବେ। ଆଉ ଅଲୁ ଅର୍ଜୁନ ଆଗକୁ ଭଲ ଭଲ ସିନେମା କରିବେ। ମୁଁ ଏତିକି କହିବି, ଅଲୁ ଅର୍ଜୁନ ଜଣେ ଏମିତି ହିରୋ, ମୁଁ ମିଶିଛି, ବମ୍ବେ ହିରୋ 10 ଜଣଙ୍କ ସହିତ ମିଶିଛି, ଓଡ଼ିଆ ହିରୋ 20 ଜଣଙ୍କ ସହିତ ମିଶିଛି। ତ ତାଙ୍କର ଯେଉଁ କ୍ୟାରି, ଲୋକଙ୍କୁ ଭଲ ପାଇବା, ଏବେ ଲୋକ କାନ୍ଦିବେ ଆଜ୍ଞା। ସାଉଥରେ ବହୁତ ଲୋକଙ୍କୁ ସେ ସାହାଯ୍ୟ କରନ୍ତି। ତେଣୁକରି ମୁଁ ଏତିକି କହିବି, ଆପଣମାନେ ଅଲୁ ଅର୍ଜୁନ କମେଣ୍ଟରେ କେହି ଓଡ଼ିଶାବାସୀ ଏମିତି ଲେଖନ୍ତୁ ନାହିଁ।
ଜେଲରୁ ବାହାରିଲା ପରେ ଆପଣ କ'ଣ ତାଙ୍କୁ ଦେଖା କରିବାକୁ ଯିବେ?
ମୁଁ ଏତିକି ଜଗନ୍ନାଥଙ୍କୁ ଡାକିବି, କାହିଁ ଯିବି? ମୁଁ ଏଇଥିପାଇଁ ଯିବିନି ଯେ ଓଡ଼ିଶାରେ ଓଡ଼ିଆ ପୁଅ ହିସାବରେ ମୁଁ ଓଡ଼ିଆ ସିନେମା କେମିତି ଦୁଇ ପାଦ ଆଗକୁ ଯିବ ଲାଗିବା, ଆମେ କରିକି ଦେଖେଇବା। କାରଣ ସିଏ ଯେତେବେଳେ କମେଇଲେଣି ଏତେ କୋଟି, ଆମ ଅନୁଭବ ଫିଲ୍ମ ବି କମେଇଲା 7 କୋଟି। ତ ଆମକୁ ଏତିକି ଲାଗିଲା ଯେ ଆମେ ଟିକେ ପାଦ ଥାପିଲେଣି ଓଡ଼ିଆ ଫିଲ୍ମରେ। ତ ଏ ଟାଇମ୍ରେ ଆଉ ଏତେ ବାଇଟ୍ ନ ଦେଇ ଜାନୁଆରୀରୁ ବାଇଟ୍ କମିଯିବ ମୋର। କାହିଁ କମିବ ନା, ମୁଁ କାମରେ ବ୍ୟସ୍ତ ରହିବି, ପ୍ରଣୟ ହେଇ କହିଛି।
କିନ୍ତୁ ଆହୁରି ଗୋଟେ କଥାଟେ ଉଠିଲାଣି, ମିଟୁ ଭାଇକୁ ଯେତେବେଳେ ସମସ୍ତେ ବାଇଟ୍ ମାଗନ୍ତି, ଯୋଉ ରାସ୍ତାଘାଟରେ ଯୋଉ ଜାଗାରେ ବି ବାଇଟ୍ ଦିଅନ୍ତି ବର୍ତ୍ତମାନ କିନ୍ତୁ ତାଙ୍କର ଚାର୍ଜେସ୍ କରିଦେଲେଣି ବୋଲି।
ଦଉଥିଲେ ଆଗରୁ। ଦଉନାହାନ୍ତି। ଚାର୍ଜେସ୍ କ'ଣ ହେଇଛି ନା, ମୁଁ ଏବେ ସାର୍ଟ ପ୍ୟାଣ୍ଟ କିଣିଲା ବେଳକୁ ପଇସା ପଡ଼ୁଛି, ତ ସେ ଛିଣ୍ଡା ସାର୍ଟରେ କେତେ ବାଇଟ୍ ଦେବି? ତେଣୁକରି ଅବିକା ଧର ମୁଁ ଗୋଟେ ଗାଡ଼ି କିଣିବି, ମୁଁ ଯଦି ମୋତେ ଗୁଗୁଲ ଡିକ୍ଲେୟାର କଲା ଯେ ଅନୁଭବ ବାବୁସାନ ପରେ ଇଣ୍ଡିଆନ୍ ଆକ୍ଟର ମିଟୁ ମିଥୁନ ତେଣୁକରି ମୁଁ ଟିକେ ମେଣ୍ଟେନ୍ ହେବିନି ଭାଇ। ସେ ଛିଣ୍ଡା
ବହୁତ ଆର୍ଟିଷ୍ଟ ଫିଲ୍ମ ସିରିଏଲ କରିକି।
ସମସ୍ତେ ପଇସା ଦେବ, ତମେ କାହିଁ ଦେବ? ମୋତେ ଦେବନି, ତମେ ସେଇ ତେଲ ପୁରେଇ ଦେବ ଗାଡ଼ିରେ। ମାନେ ମୁଁ ଟଙ୍କା ନେଇକି ମାଛ ଶାଗ କିଣିବାର ନାହିଁ। କାରଣ ଟଙ୍କା ନେବି କାହିଁ ନା, ମୋ ଯୋଗେ ଯଦି ଟଙ୍କା ରୋଜଗାର କରୁଛ, ସେ ଟଙ୍କାରୁ କେଉଁଦିନ କହିଛି କି ମିଟୁ ଭାଇ ଗୋଟେ ରସଗୋଲା ଖାଅ? ତେଣୁ ଛାଡ଼, ଏତିକି କହିବି, ମୋ ସାନ ଭାଇ ମୋତେ ବାପା ମା ତମେ ବହୁତ ଉପରକୁ ଉଠେଇଲ, ଫେର ଲେଖିଲ ଅଲୁ ଅର୍ଜୁନ ଛାନିଆ ଖସିକି ମୁଁ ତଳେ।
ବର୍ତ୍ତମାନ ପୁଷ୍ପା 3 ଆସିବାକୁ ଯାଉଛି, ସେଇଥିରେ ସେଇ ଜାଗାରେ ଆଉ ଥରେ।
ପୁଷ୍ପା 3ରେ ମୁଁ ରୋଲ୍ କରିବାକୁ ଯିବାକୁ ପଡ଼ିବନି, କାରଣ ଯେଉଁ ରୋଲ୍ ଗୁଡ଼ା କରିଛି ସେଇ ପୁଷ୍ପା 3ରେ ଆସିବ ବୋଲି ଇନଫର୍ମେସନ୍ ପାଇଲି। ହେଲା, ହଁ, ମୁଁ ଦେଖିଛି ଫିଲ୍ମ, ବଢ଼ିଆ ଲାଗିଲା।
ଆପଣ ଫିଲ୍ମ ଦେଖିବାକୁ ଯାଇଥିଲେ? ଭଲ ଲାଗିଲା?
ହଁ, ଯେଉଁ ସିନ୍ ଗୁଡ଼ା ଆମେ କରିଥିଲୁ ନାହିଁ, ସେଇ ରିଲେଟେଡ଼ ସିନ୍ ବି ନାହିଁ।
ହଁ।
ମୁଁ ବି କଥା ହେଲି ପ୍ରସାଦଜୀ ସହିତ, ସେ କହିଲେ ଯେ ନାଇଁ ନାଇଁ, ଏଇଟା 3ରେ ଆସିବ। ଚାଲ ଜିନ୍ଦାବାଦ। ଆଉ ତମେମାନେ ଯେଉଁ କହିଲ ନାହିଁ, ଟୋଟାଲ ପଇସା ନେବି, ପଇସା ଦେବ, ପଇସା ନ ଦେବ ମୋ ପାଖକୁ ଆସିବନି, ନହେଲେ ମୁଁ ଲରେନ୍ସ ବିଷ୍ଣୋଇ ହତ୍ୟା ନିଜେ କରିବି, ଲୋକ ଲଗେଇବି ନାହିଁ।